ଜୁହାର, ଜୟ ମା ସମଲେଇ ସାଙ୍ଗମାନେ। ଦେଖୁନ୍, ଇଟା ଆମେ କାଲି ମଲ୍ ଯାଇଥିଲୁ। କାଲ୍ ବଏଲେ ଇଟା ଶୁକ୍ରବାରର ସନ୍ଧ୍ୟା ଏ। ଇଟା ଆମେ ରାସନ ସାମାନ ଘିନବାର୍ ଲାଗି ଯାଇଥିଲୁ। ଇ ମଲ୍ ନ ରାସନ ସାମାନ ସବୁ ମିଲସି। ଦେଖୁନ୍, ଭିଡ଼ଟା ବହୁତ କମ୍ ଅଛେ। ଦେଖୁନ୍, ଇଟା ଆମେ ଶନିବାର ଦିନର ସକାଲର ଭିଡ଼ିଓଟି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇଟା ରାତି ମୁଇଁ ଅରୁଆ ଚାଉଲ 2 କପ୍, 1 କପ୍ ବିରି ଦାଏଲ୍ ଆଉ 1 କପ୍ ଚନା ଦାଏଲ୍ ବତୁରେଇ ଦେଇଥିଲି। ସକାଲେ ମୁଇଁ ତାହାକେ ଗ୍ରାଇଣ୍ଡିଙ୍ଗ କରି କରି ଇଟା ଫେଣ୍ଟି ଦଉଛେଁ। ତାର୍ ପରେ କଢ଼େଇରେ ତେଲ ଗରମ କରି କରି ଦେଖୁନ୍, ଇଟା ମୁଇଁ ଡୁଆଥି କେନ୍ତା ଡୁଏ ଡୁଏ ଦେଇକରି ପକେଇ ଦଉଛେଁ ତେଲ୍ ଥି। ସାଙ୍ଗମାନେ, ଆମର୍ ରନ୍ଧା ଘରକେ ନା ଲାଇଟ୍ଟା ଟିକେ କମ୍ ଯାଏସି ତ ହେଲେ ଭିଡ଼ିଓଟା ଟିକେ ଅନ୍ଧାର ଅନ୍ଧାର ହେଇଯାଇଛେ। ଆଉ ଇଟା ଭୋର ସକାଲର ଭିଡ଼ିଓଟା ଏ, ସେଥିର୍ଲାଗି ଟିକେ ଉଜୁର ବି ନାଇଁ ହେଇଥାଇ, ହେଥିର୍ଲାଗି ଅନ୍ଧାର ଅନ୍ଧାର ଟିକେ ହେଇଛେ। ଦେଖୁନ୍, କେତେ ବଢ଼ିଆ ନିଜେ ନିଜେ ଫୁଲିକରି ଉପରକେ ଉଠି ଆସିଛେ। ଏଥି ମୁଇଁ ସୁଢ଼ା ବିଲକୁଲ ବି ନାଇଁ ଦେଇ, ନୁନ୍ ଟିକେ ଆଉ ଜିରା ଟିକେ ଖାଲି ଦେଇଛେଁ। କେତେ ଜଣ ଇତାକେ ଫୁଲକା ପିଠା ବି କହେସନ୍। କେତେ ଜଣ ଇଥି ଚନା ଦାଏଲ୍ ନାଇଁ ଦେଇଥାନ୍, କିନ୍ତୁ ଚନା ଦାଏଲ୍ ଦେଲେ ଟିକେ ଟେଷ୍ଟ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ସବୁ ପିଠାକେ ମୁଇଁ କାଢ଼ି ପକେଇଛେଁ। ଇଟା ଉଜୁରକେ ଆସିକରି, ଲାଇଟ୍ ପାଖ୍କେ ଆସିକରି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଫୁଲକା ପିଠା କେତେ ଫୁଲକା ଫୁଲକା ହେଇକରି ବନିଛେ। ସୁଢ଼ା ବିଲକୁଲ ବି ନାଇଁ ଦେଇ ଆଉ ଭିତରଟା କେତେ ସଫ୍ଟ ହେଇଛେ ଦେଖୁନ୍। ଇ ପିଠା ଖାଲି ବି ଖାଇ ହେବା ଯେ, ଟିକେ ବିନା ଚଟନୀରେ ଆଉ ବିନା ଚନା ଚୁନିରେ ଖାଇଲେ ଟିକେ ହେତେ ମଜା ନାଇଁ ଆସେ। ସେଥିର୍ଲାଗି ଛୁଆମାନଙ୍କ ଟିଫିନ୍ ଥି ଦେବାର୍ ଲାଗି ମୁଇଁ ଇତାକେ ମଞ୍ଚୁରିଆନ୍ ଲେଖେନ୍ ପୁରା ଭାଜି ଦେଇଛେଁ। ସାଙ୍ଗମାନେ, ଦେଖୁନ୍, ଇଟା ମୋର୍ ଛତ୍ ଉପରର୍ କିଚେନ୍ ଗାର୍ଡ଼େନ୍। ମୁଇଁ ଆପଣମାନଙ୍କୁ ବହୁତ ଥର ଦେଖେଇଛେଁ। ଦେଖୁନ୍, ଇଟା ଖଡ଼ା ଭାଜିକେ ମୁଇଁ ଥରେ ତୁଲି ଦେଇଥିଲି, ପୁରା ଗୁଟେ ଗୁଟେ ପତର୍ ରଖିଥିଲି ଆଉ ବାକି ସବୁ ତୁଲି ପକେଇଥିଲି। ଗୁଟେ ଗୁଟେ ଦୁଇ ଦୁଇଟା ପତର୍ ମୁଇଁ ଛାଡ଼ି ଦେଇଥିଲି। ଦେଖୁନ୍, ଗଛ ଭରି ଭରି କରି ପତର୍ ହେଇଯାଇଛେ। ଫେର୍ ମୁଇଁ ତାକେ ଗୁଟେ ଯୁଡ଼େ ଲେଖା ପତର୍ ଛାଡ଼ିଦେମି ଆଉ ସବୁ ପତର୍କେ ତୁଲିଦେମି। କାଁ କରି ଏଥିରେ ପତର୍ଟା ରହିଗଲେ ଫେର୍ ସେ ପତର୍ ବୁଢ଼ା ହେଇଗଲେ ଭଲ୍ ନାଇଁ ଲାଗେ। ଆଉ ଏଇ କଅଁଲି କଅଁଲି ପତର୍ର ଟେଷ୍ଟ ତ ଆପଣମାନେ ବି ଜାନିଥିବେ କେତେ ଭଲ୍ ଲାଗ୍ସି। ଆଉ ଖଡ଼ା ଗଛ ମାନେ ଇନ ସେନ ହେଇଥିଲା ଯେ ସେଟା ମୁଇଁ ଖୋଜି ଖୋଜି ଆନିକରି ଯେନ୍ ଜାଗା ମାନେ ଟିକେ ଟିକେ ଖାଲି ଥିଲା, ନୂଆ ନୂଆ ଗଛ ମାନେ ସେନ ମୁଇଁ ଇଟା ଲଗେଇ ଦେଇଛେଁ। ଦେଖୁନ୍, ବଜାରରେ ତ ଏଛିଆଁ କେତେ ପ୍ରକାରର ଭାଜି ମିଲୁଛେ, କିନ୍ତୁ ନିଜର ଘରର ଭାଜିଟା ଟିକେ ଯେନ୍ତା ହେଲେ ଅଲଗା ଲାଗ୍ସି, ଦେଖିଲେ ବି ଖୁସ୍ ଲାଗ୍ସି। ସାଙ୍ଗମାନେ, ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଲାଇକ୍ ଗୋଟେ କରିଦେବେ ଆର୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଇ ଭାଜି ଗଛଟା ଗୋଟେ ଏନ୍ତା ଭାଜି ଗଛ ଏ ଯେ ଗୁଟେ ଗଛ ବି ଆପଣ ଯଦି ଲଗେଇଥିବେ ଆଉ ସେଟାକେ ଯତନ କରୁଥିବେ ଆଉ ତାର୍ ଶାଖା ପ୍ରଶାଖାକେ ବିସ୍ତାର କରୁଥିବେ ବେଲେ ସେଥି ଆପଣମାନେ ପୁରା ବର୍ଷ ସାରା ଭାଜି ପାଇପାରବେ। ଏଛିଙ୍ଗା ଇ ଭାଜିକେ ଟିକେ ଯତନ କରି କରି ବଡ଼ କରିଥିଲେ ଖରା ମାସେ ଏଥି ବହୁତ ଭାଜି ମିଲବା। ଆଉ ତାର୍ ପରେ ଇ ଭାଜିଟା ପଖାଲ ଭାତେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, କେତେ ଭାଜି ମତେ ମିଲଲା ଯେ। ଏଥି ଆଲୁ ପତର ବି ଦୁଇ ଚାରିଟା ମିଶେଇ ଦେଇଛେଁ। ସାଙ୍ଗମାନେ, ଦେଖୁନ୍, କେତେ ସୁନ୍ଦର ଫୁଲ ହେଇଛେ ଯେ। ଏ ଫୁଲକେ ଦେଖିକରି ଆପଣମାନଙ୍କୁ କେତେ ଖୁସ୍ ଲାଗଲା ଯେ କମେଣ୍ଟରେ ନିଶ୍ଚୟ ବତାବେ। ଏତ୍କିରେ ମୁଇଁ ଭିଡ଼ିଓଟା ରଖୁଛେଁ। Bye bye.